ନମସ୍କାର। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ସରି ଫର୍ ଡିଲେ, ସେକେଣ୍ଡ ପାର୍ଟ ଟିକେ ଡିଲେ ହେଇଗଲା। ଆଜି ତ ଆମେ ପୁଣି ବାହାରି ଯାଇଛୁ। ବୃନ୍ଦାବନରେ ଆଉ କିଛି ମନ୍ଦିର ଛାଡ଼ି ଯାଇଥିଲେ, ସେଇଗୁଡ଼ା ପୁଣି ଆଜି ଦେଖିବାକୁ ପୁଣି ଆମେ ବାହାରିଛୁ। ବାହାରେ ବି ପ୍ରବଳ ଖରା ହେଇଛି। ଚାଲନ୍ତୁ ଯିବା, ଦେଖିବା ଆଜି ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ। ଆମେ ଏବେ ଯାଉଛନ୍ତି ବାଙ୍କ ବିହାରୀ। ବାଙ୍କ ବିହାରୀ ଦର୍ଶନ କରିବା, ତାପରେ ମୁଁ ଆପଣଙ୍କୁ ଆଉ କ'ଣ ଯିବା ଦେଖେଇବି। ଫାର୍ଷ୍ଟ ପାର୍ଟରେ ମୁଁ ଯେମିତି କହିଥିଲି, ବୃନ୍ଦାବନରେ ଯେଉଁଆଡ଼େ ଦେଖିବେ ସେଇଆଡ଼େ ହିଁ ମନ୍ଦିର ହିଁ ମନ୍ଦିର ଦେଖାଯିବ। ଏଇ ଦେଖନ୍ତୁ, ଯେଉଁପଟେ ଅନେଇବେ କେବଳ ମନ୍ଦିର ହିଁ ମନ୍ଦିର ହିଁ ଦେଖାଯାଉଛି। ରାଧେ ରାଧେ ସମସ୍ତଙ୍କୁ। ଆମେ ତ ଏବେ ଆସି ବାଙ୍କ ବିହାରୀ ପାଖରେ ପହଞ୍ଚିଗଲୁ। ଅଟୋ ଟିକେ ପଛରେ ଛାଡ଼ିଲା, ତ ଖରାରେ ବାହାରି ଯିବାକୁ କଷ୍ଟ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା। ବେଡ୍ ଲକ୍ କି ଭିତରେ ଟୋଟାଲ୍ ଫୋନ୍ ଏଲାଉ ନଥିଲା। ମିନ୍ସ ଫୋନ୍ ଏଲାଉ ଥିଲା, ବାକି ପକେଟରୁ ଯେମିତି ବାହାର କରିହେବନି। ତ ସେଇଥିପାଇଁ ଆମେ ନିଜେ ହିଁ କେବଳ ଦର୍ଶନ କରି ପଳେଇ ଆସିଲୁ। ଆଉ ଆପଣମାନଙ୍କ ପାଇଁ ହେଇପାରିଲାନି, ଭିଡ଼ିଓ କି ଫଟୋ କିଛି ବି ଏଲାଉ ନାହିଁ ଭିତରେ। ତ ଏବେ ଚାଲନ୍ତୁ ଯିବା ଯମୁନା ନଦୀ ପାଖକୁ, କାହିଁକି ନା ସେଠି କହିଲେ କି ଯମୁନା ନଦୀ ପାଖରେ ବି ବହୁତ ଭଲ ଭଲ ମନ୍ଦିର ଗୁଡ଼ା ଅଛି, ପୁରୁଣା ସବୁ ସେ ଯେଉଁ ପ୍ରାଚୀର ଗୁଡ଼ା ବି ଅଛି, ଆଉ ଯମୁନା ଆରତୀ ବି ହୁଏ ତ କହୁଥିଲେ। ତ ଚାଲନ୍ତୁ ଯିବା, ଦେଖିବା।
ଯିବା ପାଇଁ ତ ଆଇଛି, ବାକି ଏଠି ସମୟ ଦେଇହବନି।
ଏଇଟା କଣ ଭ୍ରମର ଘାଟ ନା? ଏ ଭାଇ ୟାର।
विष्णवे ॐ अग्निर्देवता, वातो देवता, सूर्यो देवता, चन्द्रमा देवता, वसवो देवता, रुद्रा देवता, आदित्या देवता, मरुतो देवता, विश्वे देवा देव।
ତ ଆରତି ତ ସରିଗଲା। ଏବେ ଚାଲନ୍ତୁ ଆଉ କିଛି ଖାଇ ନେବ, ତାପରେ ପିଇ ନେବ, କାହିଁକିନା ପ୍ରବଳ ଭୋକ ଲାଗିଲାଣି। ତାପରେ ଯିବା।
ଲଞ୍ଚ ପାଇଁ ଆମେ ଏବେ ଆସି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଇଏ ତା ବାହାରର ଭ୍ୟୁ। ଚାଲନ୍ତୁ ଭିତରକୁ ଯିବା, କାହିଁକିନା ବାହାରେ ତ ପ୍ରବଳ ଖରା ହେଉଛି। ଭିତରକୁ ଯିବା, ଦେଖିବା ଆଉ ଖାଇକି ତାପରେ ଆସିବା। ଆପଣମାନେ ବି ଚାଲନ୍ତୁ ଆମ ସହ। ଫାର୍ଷ୍ଟ ଏଣ୍ଟ୍ରି ପରେ ଏଇଟା ଆପଣ ଦେଖୁଥିବେ, ଏଇଟା ହେଉଛି ତାର ରିସେପସନ୍ ରୁମ୍। ରିସେପସନ୍ ରୁମ୍ ପରେ ଏଇଟା ତାର ପୁରା ଡାଇନିଂ ହଲ୍ଟା। ବାକି ଖରାରୁ ଆସିଲା ପରେ ଏଠି ଥଣ୍ଡା, ମାନେ ଏସିରେ, ଏସି ରୁମ୍ରେ ରହିଗଲା ବେଳକୁ ଏତେ ଶାନ୍ତି ଲାଗୁଥାଏ ଆମକୁ। ତାପରେ ଏଠି ତାର ଆସିଗଲା ମେନୁ କାର୍ଡ଼। ଚାଲନ୍ତୁ ଦେଖିନେବା କ'ଣ କ'ଣ ମେନୁ ଅଛି। ଯେହେତୁ ତ ମଥୁରା ବୃନ୍ଦାବନ ଫୁଲ୍ ହିଁ ଭେଜ୍, ପିଓର ଭେଜ୍। ହଁ, ତ ମେନୁ ଦେଖିକି ଆମେ କିଛି ମଗେଇଥିଲୁ, ଭେଜ୍ ବିରିୟାନୀ ମଗେଇଥିଲୁ ଆଉ କିଛି ଦୋସା ମଗେଇଥିଲୁ। ବାକି ଟେଷ୍ଟ ଏଭରେଜ୍ ଥିଲା। ତ ଖାଇସାରିଲା ପରେ ଏବେ ଆମେ ପୁଣି ବାହାରିଲୁ ବୁଲିବାକୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଏ ଯେଉଁ ଆର୍ମି ଅଫିସଟା, ମାନେ ଆର୍ମି ମିନ୍ସ ବୋଥ୍ ଏୟାରଫୋର୍ସ ଆଉ ନେଭି, ଆର୍ମି। ତ ସେଟା ପୁରା ବଡ଼ ଅଫିସଟା, ବହୁତ ବଡ଼ ଏରିଆରେ ଅଛି। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ଗୋପପୁରରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯଶୋଦା କୁଣ୍ଡ।
दान गली, माखन चोर गली, रंगीली गली। देखो, इसको बोलते हैं दान गली। यहाँ से गोपियां मटके में माखन लेके जाती थी मथुरा महाराज कंस के लिए और बेचने के लिए। और यहाँ भगवान उस पर दान मांगते थे, तनक दही के कारणे दजा। देखिए, ये यहाँ का मेन मंदिर है। नंद यशोदा भवन।
ଆଉ ଏଇଟା ସାମ୍ନାରେ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦ ମହାରାଜାଙ୍କ ଘର, ମାନେ କୃଷ୍ଣଙ୍କ ଘର ଏଇଟା।
इसी घर के अंदर भगवान ने 11 वर्ष और 52 दिन बाल लीला किया है।
ତା ଭିତରେ ବି ସେମିତି ଭିଡ଼ିଓ ଫଟୋ କିଛି ଏଲାଉ ନଥିଲା, ତ ସେଥିପାଇଁ ଆମେ ଖାଲି ସେମିତି ବୁଲି ଆସିଲୁ। ଏଠି ଦେଖିପାରୁଥିବେ, ଆଉ ଗୋଟେ ରାଧାକୃଷ୍ଣ ମନ୍ଦିରରେ କେଡ଼େ ବଡ଼ ପଙ୍ଖା ବାଲା ଗୋଟେ ଫ୍ୟାନ୍ ଲାଗିଛି। ତାପରେ ବୁଲାବୁଲି ସାରିଲା ପରେ ଏବେ ଆମେ ଆସି ମଥୁରାରେ ପହଞ୍ଚିଗଲୁ, ଯେଉଁଠି କୃଷ୍ଣ ଜନ୍ମ ହେଇଥିଲେ, ମାନେ କଂସ କାରାଗାରରେ। ତା ଭିତରକୁ ବି ଫୋନ୍ ଆଲାଉ ବି ନାହିଁ, ତ ମୁଁ ଏଠି ବାହାରେ ତାର ବାହାରର ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।